ଯିବା ଅନ୍ୟ ଏକ ଚର୍ଚ୍ଚିତ ଖବରକୁ। ସୋସିଆଲ ମିଡିଆରେ ରମାଦେବୀ ଛାତ୍ରୀଙ୍କୁ ଦେହଜୀବୀ ଭାବେ ଚିତ୍ରଣ କରିବା ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। ଆଜି ରମାଦେବୀ ଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସେପଟେ ଘଟଣାକୁ 2 ଦିନ ବିତି ଯାଇଥିଲେ ବି ନା ଆରୋହୀ କ୍ରିଏସନର ପତ୍ତା ମିଳୁଛି ନା ମୁଖ୍ୟ ଅଭିଯୁକ୍ତ ସୁଜିତ ସାହୁର। ତଦନ୍ତ ପାଇଁ ଏକ 8 ଜଣିଆ ଏସ୍ଆଇଟି ଟିମ୍ ଗଠନ କରିଛି କ୍ରାଇମବ୍ରାଞ୍ଚ।
ବିଧାନସଭାରେ ରମାଦେବୀ ଛାତ୍ରୀ ନ୍ୟାୟ ପାଇଁ ନବୀନଙ୍କୁ ନେହୁରା। ଫେସବୁକରେ ଅସଦାଚରଣ ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ। ରମାଦେବୀ ଛାତ୍ରୀମାନଙ୍କୁ ଆରୋହୀ କ୍ରିଏସନ ପେଜ୍ରେ ଦେହଜୀବୀ ଭାବେ ଚିତ୍ରଣ କରାଯିବାର 2 ଦିନ ପରେ ଆଜି ରମାଦେବୀ, ଶୈଳବାଳା ଓ କମଳା ନେହେରୁ କଲେଜର ଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନ୍ୟାୟ ଦାବି କରିଛନ୍ତି। ଆଉ ରାଜ୍ୟ ସରକାର ବି ଛାତ୍ରୀମାନଙ୍କ ଦାବିକୁ ମାନି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ଆଜି ସିଏମ୍ଙ୍କ ପାଖକୁ ଆସିଥିଲୁ। ତ ସିଏମ୍କୁ ଆମେ ଆଜି ଆମ ଦାବିପତ୍ର ଜଣେଇଲୁ ଆଉ ରିକ୍ୱେଷ୍ଟ କଲୁ କି ସାର୍, ବହୁତ ଜଲ୍ଦି ଆସାମୀକୁ ଆପଣ ଧରନ୍ତୁ, ଆର ଉଚିତ ପଦକ୍ଷେପ ନିଅନ୍ତୁ ଆଉ କ୍ରାଇମବ୍ରାଞ୍ଚ ଏର ଇନଭେଷ୍ଟିଗେସନ କରୁ।
ଯେଉଁ ହେନିୟସ୍ କ୍ରାଇମ୍ କରିଥିଲେ ତା ବିଷୟରେ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ ଅନୁଧ୍ୟାନ ମଧ୍ୟ କରିଥିଲେ। ଆମେ ଯେଉଁ ଦାବି କରିଥିଲୁ କ୍ରାଇମବ୍ରାଞ୍ଚ ଇନକ୍ୱାରି ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଲେ।
ଏବେ କ୍ରାଇମବ୍ରାଞ୍ଚ ଖୋଜିବ ସୋସିଆଲ ମିଡିଆର ଖଳନାୟକକୁ। କେଉଁ ଆଇପି ଆଡ୍ରେସରୁ ଛାତ୍ରୀଙ୍କ ଫଟୋ ସବୁ ଅପଲୋଡ ହୋଇଛି? ମୁଖ୍ୟ ଅଭିଯୁକ୍ତ ସୁଜିତ ସାହୁ ଏବେ କେଉଁଠି? ଆରୋହୀ କ୍ରିଏସନ ଏହି ଅପଲୋଡ କରିଛି ନା ସୁଜିତଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଛି? ଏ ତମାମ ପ୍ରସଙ୍ଗରେ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ବି ଗଠନ କରିଛି ତଦନ୍ତକାରୀ ଦଳ। ଆଉ ପୁରା ତଦନ୍ତ ପ୍ରକ୍ରିୟାର ରୋଡ ମ୍ୟାପ୍ ନେଇ କ୍ରାଇମବ୍ରାଞ୍ଚ ଡିଜି ବିକେ ଶର୍ମା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବି ଆଲୋଚନା କରିଛନ୍ତି।
ସବୁଠୁ ବଡ଼ କଥା ହେଉଛି, କ୍ରାଇମବ୍ରାଞ୍ଚ ହାତ କ'ଣ ପହଞ୍ଚି ପାରିବ ଫେସବୁକ୍ର ମୁଖ୍ୟ ଖଳନାୟକ ପାଖରେ? ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଦନ୍ତ ଦାୟିତ୍ୱ ନେଇଛି କ୍ରାଇମବ୍ରାଞ୍ଚ। ହେଲେ ହାତ ଗଣତି କେତୋଟି ମାମଲାକୁ ଛାଡ଼ିଦେଲେ ଅନ୍ୟ କୌଣସି ମାମଲାରେ ଆଖିଦୃଶିଆ ସଫଳତା ପାଇନି ଓଡ଼ିଶା କ୍ରାଇମବ୍ରାଞ୍ଚ।
ଏସବୁ ଭିତରେ କ୍ରାଇମବ୍ରାଞ୍ଚ ଡିଜି ବିକେ ଶର୍ମା ଦେଖାଇବେ କି କିଛି ସୁପର ଶୋ? ପ୍ରକୃତରେ ଧରା ପଡ଼ିବ କି ଏହି ଦୁର୍ଦ୍ଦାନ୍ତ ସାଇବର ଅପରାଧୀ? ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି, ଭବାନୀ ପ୍ରସାଦ ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।